ଯୋଉ ସିଲିଣ୍ଡରରେ ବମ୍ ଫିଟିଂ କରିଛୁ, ତା ଡେଟୋନେଟର କୋଉଠି ଅଛି?
ସାର୍, ମୁଁ ସେ ବିଷୟରେ କିଛି ଜାଣିନି। ପ୍ଲିଜ୍ ମୋତେ ବିଶ୍ୱାସ କରନ୍ତୁ।
ପୋଲିସକୁ କୋଅପରେଟ୍ କଲେ ହୁଏତ ଆପଣଙ୍କ ପନିଶମେଣ୍ଟ କୋହଳ ହୋଇପାରେ।
ସାର୍, ଆପଣମାନେ କାହିଁକି ମୋ କଥାକୁ ବିଶ୍ୱାସ କରୁନାହାନ୍ତି? ମୁଁ କୌଣସି ଆତଙ୍କବାଦୀ ସଂଗଠନ ସହିତ ଜଡ଼ିତ ନାହିଁ।
ବିବେକ ଚୌଧୁରୀ, ମୁଁ ଜଣେ ଲୟର। ହାଇକୋର୍ଟ ମୋତେ ଆପଣଙ୍କ କେସ୍ ଲଢ଼ିବା ପାଇଁ ଆପଏଣ୍ଟ କରିଛି। ଆପଣଙ୍କୁ ସେ ବମ୍ ଆଉ ଡେଟୋନେଟର ବିଷୟରେ ଯାହା ବି କିଛି ଜଣାଅଛି, ସେସବୁ ପୋଲିସ ଆଗରେ କହିଦିଅନ୍ତୁ।
ଆପଣଙ୍କ ଭଳିଆ ଲୟର କେବଳ ଟଙ୍କା ନେଇ ନିର୍ଦ୍ଦୋଷକୁ ଦୋଷୀ ସାବ୍ୟସ୍ତ କରି ଦଣ୍ଡ ଦେବା ଜାଣିଛନ୍ତି। ଓକିଲାତିର ପ୍ରଥମ ନିୟମ ହେଲା, ଯେ ପର୍ଯ୍ୟନ୍ତ ଜଣେ ଦୋଷୀ ସାବ୍ୟସ୍ତ ନ ହେଇଛି, ତାକୁ ସେ ପର୍ଯ୍ୟନ୍ତ ଅପରାଧୀ ବୋଲି କେହି କହିପାରିବେନି। କିନ୍ତୁ ଆପଣ ତ ଏଠି ମଧ୍ୟ ଅପରାଧୀ ସଜାଇବାକୁ ଆସିଛନ୍ତି।
ମିଷ୍ଟର ଚୌଧୁରୀ, ଆପଣ ଭୁଲି ଯାଉଛନ୍ତି ଆପଣ ଜଣେ ଗଭର୍ଣ୍ଣମେଣ୍ଟ ଲୟରଙ୍କ ସାଙ୍ଗରେ କଥା ହେଉଛନ୍ତି। ସୋ ରେସ୍ପେକ୍ଟ ଦେଇ କଥା ହୁଅନ୍ତୁ।
ମୁଁ ଆମ ଦେଶର ସମ୍ବିଧାନକୁ ବହୁତ ରେସ୍ପେକ୍ଟ ଦିଏ, କିନ୍ତୁ ଦଲାଲମାନଙ୍କୁ ନୁହଁ।
ଆପଣଙ୍କ ସାହସ କେମିତି ହେଲା ମୋତେ ଏମିତି କହିବାକୁ?
ମୁଁ କିଛି ଭୁଲ କହୁନି ସାର୍, କିଛି ଭୁଲ କହୁନି।
ଦେଖୁଛନ୍ତି? ହଁ, ୟାକୁ ଦେଖୁଛନ୍ତି? ଏତେ ମାଡ଼ ଖାଇସାରିଲା ପରେ ବି ୟା ରୁବାବ କମୁନି। ଦେଖନ୍ତୁ।
ଠିକ୍ ଅଛି, ଦେଖିବା କେତେ ଦିନ ଆପଣ ଆପଣଙ୍କ ମୁହଁ ବନ୍ଦ କରି ରଖିବେ। ଯଦି ନିଜର ଭଲ ଚାହୁଁଥାଅ, ତାହେଲେ ପୋଲିସକୁ ସବୁ ସତ କଥା କହିଦିଅ। ଆପଣଙ୍କର ଗ୍ରୁପର ଲିଡର କିଏ ଆଉ ଆପଣମାନଙ୍କର ପ୍ଲାନ୍ କ'ଣ?
ଆପଣ ଚାଲି ଯାଆନ୍ତୁ ଏଠୁ।
ହ୍ୱାଟ୍?
ଶୁଣିପାରିଲେନି କ'ଣ କହିଲି? ଚାଲି ଯାଆନ୍ତୁ ଏଠୁ। ଆଉ ହଁ, ଗଲାବେଳେ ଏଟା ଶୁଣିକି ଯାଆନ୍ତୁ, ମୁଁ ନିର୍ଦ୍ଦୋଷ।
ଆଗର ଆଗର, ମୋ ମାମା କରିବ। ନିଅ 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 ନିଅ, ମୋ ମାମା ସବୁ ଖାଇଦବ, ଜଲ୍ଦି ଜଲ୍ଦି।
ଓହୋ, ମୋ ମୁଣ୍ଡଟା ଏତେ ଜୋରେ ବିନ୍ଧୁଛି। ସେ ପ୍ରିୟା କୋଉଠି ମରିଗଲା କେଜାଣି? ଘଣ୍ଟା ହେଲାଣି ତାକୁ ଚା ଟିକେ ମାଗିଲେଣି, ନା ମୋ କଥା ଶୁଣୁଛି ନା ଚା ଟିକେ ଆଣିକି ଦଉଛି। ଓହୋ। ପ୍ରିୟା, ମୁଁ ତତେ ଚା ମାଗିଥିଲି ଆଉ ତୁ ଏଠି ବସିକି ଏ ଛୁଆ ସହିତ ଝୁମୁ ଝୁମୁକା ଖେଳୁଛୁ।
ନିଅ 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 ନିଅ, ଜଲ୍ଦି, ହଁ, ଜଲ୍ଦି ଖାଇଦିଅ, ତାପରେ ଆମେ ପୁଣି ଖେଳିବା। ନିଅ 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 ନିଅ।
ଆଜିକାଲି ତୁ ଭାଉ ବେଶୀ ବଢିଗଲାଣି ନା? କାହାକୁ କେମିତି କଥାବାର୍ତ୍ତା କରାଯାଏ ଜାଣିନୁ?
ନିଅ, ମୋ ମାମା ସବୁ ଫିନିଶ କରିଦବ ଇଏ।
ଏଇ, ତୋ କାନକୁ କଣ ଶୁଭୁନି? ମୁଁ ତୋ ସହିତ କଥା ହଉଛି। ପ୍ରିୟା,
ଯଦି ରେସ୍ପେକ୍ଟ ପାଇବାକୁ ଚାହୁଁଛନ୍ତି ଖୁଡ଼ି, ତାହେଲେ ରେସ୍ପେକ୍ଟ ଦେଇ କଥାବାର୍ତ୍ତା କରନ୍ତୁ। ମୁଁ ଏ ଘରର ଚାକିରାଣୀ ନୁହଁ, ଏ ଘରର ବୋହୂ।
ତୋ ସାହସ ତ କମ୍ ନୁହଁ, ତୁ ମୋ ମୁହଁ ଉପରେ ଜବାବ ଦଉଛୁ।
ଆପଣ ଯେତେବେଳେ ଆପଣଙ୍କ ପୋଜିସନ ଭୁଲି ଯାଉଛନ୍ତି ସେତେବେଳେ।
କଣ କହିଲୁ? ମୁଁ ମୋ ପୋଜିସନ ଭୁଲି ଯାଉଛି?
ହଁ, ଆପଣ ଆପଣଙ୍କ ପୋଜିସନ ଭୁଲି ଯାଉଛନ୍ତି।
ଆଚ୍ଛା, ମୁଁ ଏଇ କିଛି ଦିନ ହେଲା ଦେଖୁଛି ତୁ ତ ସବୁ କାମ ଧନ୍ଦା ଛାଡ଼ିକି ଏଇ ଛୁଆ ପଛରେ ପଡ଼ିଛୁ। କାହିଁକି ତୁ ଏ ଅନାଥ ଛୁଆ ପାଇଁ?
ଖବରଦାର ଖୁଡ଼ି, ପରୀକୁ ଅନାଥ ଛୁଆ କହିବେନି। ସେ ମାନେ ମୋ କହିବା କଥା ହେଲା, ଦିଅର ବାବୁ ଆଉ ସୁନୟନା ତାକୁ ନିଜ ଝିଅ ବୋଲି ମାନି ନେଇଛନ୍ତି, ତେଣୁ ଆପଣ ତାକୁ ଅନାଥ କହିବା ବନ୍ଦ କରନ୍ତୁ।
ଘରେ ବିବେକ ପାଇଁ ସମସ୍ତେ ଟେନସନରେ ଅଛନ୍ତି, ସେଇଥିପାଇଁ ମୁଁ ଚୁପ୍ ଅଛି, ନହେଲେ ତତେ ଠିକ୍ ବାଟକୁ ନେଇ ଆସିଥାନ୍ତି।
ଆଉ ମୁଁ ବି ଠିକ୍ ସେଇଥିପାଇଁ ଚୁପ୍ ଅଛି, ନହେଲେ କାହାକୁ କେମିତି ବାଟକୁ ଆଣିବାର ଅଛି ମତେ ବେଶ ଭଲ ଭାବରେ ଜଣା।